ଆପଣ ଯେଉଁ MCD ନିର୍ବାଚନ କଥା ମୋତେ ପଚାରୁଛନ୍ତି, ଦିଲ୍ଲୀ MCD ନିର୍ବାଚନରେ ବିଜେପିର ପରାଜୟ କଥା ମୋତେ ପଚାରିଲେ, ଏଥିରେ ସବୁଠୁ ବେଶୀ କ୍ଷତି ହେଇଛି ମାନ୍ୟବର ବିଜେପିର ଯେଉଁ ଉପସଭାପତି ଅଛନ୍ତି ବୈଜୟନ୍ତ ବାବୁଙ୍କର, ବୈଜୟନ୍ତ ପଣ୍ଡାଙ୍କର ବହୁତ ବଡ଼ କ୍ଷତି ହେଇଛି। କାରଣ ତାଙ୍କୁ ଦିଲ୍ଲୀର ପ୍ରଭାରୀ, ନୂଆ ପ୍ରଭାରୀ ନିଯୁକ୍ତ କରାହେଇଥିଲା। ତାଙ୍କ ଫେସ୍ରେ ସେଠି ଲଢ଼ୁଥିଲା, ଇଲେକ୍ସନ୍ ଲଢ଼ୁଥିଲା ଏବଂ ଭାରି ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ତେବେ ବିଜେପି ହାରିବାର କାରଣ ମୁଁ ଗୋଟେ ଦେଖିପାରୁଛି, ଗୋଟେ କାରଣ ମୁଁ ଦେଖିପାରୁଛି। ସେ କାରଣଟି ହେଲା ଯେ ଏ ଯେଉଁ ମଝିରେ ପଳେଇ ଆଇଲେ, ଗୋଟେ ଦିନ ପଳେଇ ଆଇଲେ ପଦ୍ମପୁର, ମାନ୍ୟବର ବୈଜୟନ୍ତ ପଣ୍ଡା ଯେଉଁ ଗୋଟେ ଦିନ ପଦ୍ମପୁର ପଳେଇ ଆଇଲେ, ସେ ଦିନଟା ଯଦି ନ ଆସିଥାନ୍ତେ, ସେ ଦିଲ୍ଲୀରେ ରହିଥାନ୍ତେ, ତାହେଲେ ସେଇଠି ବିଜେପି ଜିତି ଯାଇଥାନ୍ତା। ସେ ଗୋଟେ ଦିନ ଯେଉଁ ପଳେଇ ଆଇଲେ, ସେ ଗୋଟେ ଦିନ ପଳେଇ ଆଇଲାଠୁ ହାରିଗଲା, ବିଜେପି ହାରିଗଲା। ଆଉ ବର୍ତ୍ତମାନ ବିଜେପି କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଜାଣିବେ, ଯେଉଁମାନେ ଅଛନ୍ତି ସେମାନେ ଜାଣିବେ, ଆଗାମୀ 5 ବର୍ଷ ପରେ ଯେଉଁ MCD election ହେବ, ଆଉ ଏମିତି ଛାଡ଼ିବେନି, ଗୋଟେ ଦିନ ବି ଛାଡ଼ିବେନି, ସେ ପୁରା ପକେଇକି ରଖିବେ। ଗୋଟେ ଦିନ ଆସି ପ୍ରଚାର କଲାଠୁ ସିନା ହାରିଗଲା। ତେଣୁ ଏଇଟା କଥା। ବର୍ତ୍ତମାନ ତାଙ୍କର ଯେତେବେଳେ ମାନସ ମନ୍ଥନ ହେବ, ସେ ଲାଗିବ ଯେ ବୈଜୟନ୍ତ ପଣ୍ଡା ଯେଉଁ ଗୋଟେ ଦିନ ଆସି ପ୍ରଚାର କରିଦେଲେ ପଦ୍ମପୁରରେ, ସେଥିପାଇଁ ସେ ସେଠି ଦିଲ୍ଲୀରେ ହାରିଗଲା ଏବଂ ସେଇ ଭୁଲଟା ଆଉ ରିପିଟ୍ କରିବେନି। ଆଗାମୀ 5 ବର୍ଷ ପରେ ଯେଉଁ ନିର୍ବାଚନ ହେବ, ତାଙ୍କୁ ଆଉ ଛାଡ଼ିବନି। ଆଉ ଏଇଟା ହେଲା କଥା।